କେନ୍ଦୁଝର ଜିଲ୍ଲା ଟାଉନ ଥାନା ଟେଲିଫୋନ୍ ଛକ ନିକଟରେ ଅଗ୍ନିକାଣ୍ଡ ଘଟିଛି। ଏକ ହୋଟେଲରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସକାଳେ ସତ୍ୟାନନ୍ଦ ସାହୁଙ୍କ ହୋଟେଲରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଅଗ୍ନିକାଣ୍ଡରେ ହୋଟେଲଟି ସମ୍ପୂର୍ଣ୍ଣ ପୋଡ଼ିଯାଇଥିଲା। ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଟେଲିଫୋନ୍ ଛକ ନିକଟରେ ଅଗ୍ନିକାଣ୍ଡ ଘଟିଛି। ଏକ ହୋଟେଲରେ ନିଆଁ ଲାଗି ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସକାଳେ ସତ୍ୟାନନ୍ଦ ସାହୁଙ୍କ ହୋଟେଲରୁ ନିଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଣୟ ପ୍ରାଣୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଣୟ, ଜାଣିବାକୁ ଚାହିଁବି ପୁରା ଘଟଣା କ'ଣ, କିଭଳି ଭାବରେ ନିଆଁ ଲାଗିଲା, ବର୍ତ୍ତମାନର ସ୍ଥିତି କ'ଣ?
ଗତକାଲି ଭୋର 5ଟା ବେଳେ ହଠାତ୍ ସତ୍ୟାନନ୍ଦ ସାହୁଙ୍କ ଦୋକାନରୁ ଧୂଆଁ ବାହାରିଥିଲା। ଆଉ ଧୂଆଁ ବାହାରି ପାଖ ଯୋଉ ଲୋକମାନେ ଥିଲେ ସେମାନେ ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଆସି ଘଟଣାସ୍ଥଳରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲା। ସେହି ସମୟ ଭିତରେ ହୋଟେଲର ସମସ୍ତ ଆସବାବପତ୍ର, ତାଙ୍କର ଯେତେ ଖାଦ୍ୟ ସାମଗ୍ରୀ ଥିଲା ସବୁ ପୋଡି ଯାଇଥିଲା। କିନ୍ତୁ ଭାଗ୍ୟବଶତଃ କାହାରି କିଛି ହେଇନି। ଆଉ ଯାହା ଜଣାଯାଉଛି ପ୍ରାଥମିକ ତଦନ୍ତରୁ ଯେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିଲା। ଆଉ ରାତିରେ ଯୋଉ ଲୋକମାନେ ଶୋଇଥିଲେ ସେମାନେ ସକାଳେ ଶୌଚ ପାଇଁ ଯାଇଥିବା ସମୟରେ ଏଇ ଘଟଣା ଘଟିଛି। ତେଣୁକରି କାହାର କ୍ଷୟକ୍ଷତି କିମ୍ବା କୌଣସି କେହି ଆହତ ହୋଇନାହାନ୍ତି। ରଶ୍ମି।
ଓକେ, ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି ଏବଂ ଯାହା ସୂଚନା ମିଳିଛି କି କେହି ମଧ୍ୟ କ୍ଷତାହତ ହୋଇନଥିବା କୌଣସି ସୂଚନା ନାହିଁ ଏବଂ ଯାହା ସୂଚନା ରହିଛି କି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିଛନ୍ତି। ଧନ୍ୟବାଦ ପ୍ରଣୟ ପାଣି ଏନେଇ ଅଧିକ ସୂଚନା ଦେଉଥିଲେ।